ଖୋଲିଲା ବାତ୍ୟା ମୋନ୍ଥାର ଆଖି, ହାଇସ୍ପୀଡ଼ରେ ଆସୁଛି। ଓଡ଼ିଶାରେ ପଡ଼ିଲାଣି ପ୍ରଭାବ, ଆରମ୍ଭ ହେଲାଣି ବର୍ଷା। ରେଡ୍ ଜୋନ୍ରେ 8 ଜିଲ୍ଲା, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ହାଇସ୍ପୀଡ଼ରେ ଆସୁଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଥିବା ବେଳେ ଏବେ କିନ୍ତୁ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି। 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। କାରଣ ହୁଡ଼ହୁଡ଼ ଭଳି ବାତ୍ୟା ମୋନ୍ଥା ବି ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବ ସତ, କିନ୍ତୁ ବର୍ଷା ଆଉ ପବନ ମାଡ଼ରେ ପ୍ରଭାବିତ ହେବ ମାଲକାନଗିରି ଜିଲ୍ଲା, ଯାହାକି ଧୀରେ ଧୀରେ ଭୟ ସୃଷ୍ଟି କରୁଛି। ସେପଟେ ଓଡ଼ିଶାରେ ପଡ଼ିଲାଣି ବାତ୍ୟା ପ୍ରଭାବ। ଦକ୍ଷିଣ ଓଡ଼ିଶାରେ ବଦଳିଲାଣି ପାଗ। ଗଜପତି ଓ ଗଞ୍ଜାମରେ ଆରମ୍ଭ ହୋଇଗଲାଣି ବର୍ଷା। ଆଉ ଗୋପାଳପୁରଠାରୁ ଏବେ 790 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ସେପଟେ ପାରଳାଖେମୁଣ୍ଡିରେ ଆକାଶ ମେଘାଚ୍ଛନ୍ନ ସହ ଝିପିଝିପି ବର୍ଷା ହେଉଛି। ଉଭୟ ଗଞ୍ଜାମ ଓ ଗଜପତିକୁ ଆଜି ପାଇଁ ଅରେଞ୍ଜ ଓ କାଲି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କେବଳ ଗଜପତି କି ଗଞ୍ଜାମ ନୁହେଁ, 6ଟି ଜିଲ୍ଲାରେ ଭୀଷଣ ବର୍ଷା ପବନ ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ। ଏହି ସବୁ ଜିଲ୍ଲାରେ ବାତ୍ୟା ମୋନ୍ଥାକୁ ଦେଖି 2 ଦିନ ପାଇଁ ବନ୍ଦ ରହିବ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ। ଏନେଇ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଆସନ୍ତା 28 ଏବଂ 29 ତାରିଖରେ ବନ୍ଦ ରହିବ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର। ଉଚ୍ଚସ୍ତରୀୟ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ଆଶଙ୍କା ଥିବା 8 ଜିଲ୍ଲାକୁ ଗଲେଣି 128 ରେସ୍କ୍ୟୁ ଟିମ୍। ଏଥିରେ ରହିଛି 24ଟି ଓଡ୍ରାଫ୍, 5ଟି ଏନ୍ଡିଆର୍ଏଫ୍ ଓ 99ଟି ଅଗ୍ନିଶମ ବାହିନୀ ଟିମ୍। ସବୁ ଜିଲ୍ଲାକୁ 3ଟି ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ଏଥିସହ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। Bureau report, Odisha news now.